ସତ ହେବ ଧର୍ମେନ୍ଦ୍ରଙ୍କ ଆକଳନ, ଜିତିବେ ଦୀପାଳି ଦାସ। ଦୀପାଳି ଦାସଙ୍କ ବିଜୟ ପରେ ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ ଦେବ କି ବିଜେଡି? ଖରା ଯେତେ ବଢୁଛି, ନିର୍ବାଚନୀ ଉଷ୍ମତା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଆଉ ଝାରସୁଗୁଡ଼ା ନିର୍ବାଚନୀ ମାହୋଲ ପୁରା ସରଗରମ। ନାମାଙ୍କନ ଭରିସାରିଛନ୍ତି ତିନି ଦଳର ପ୍ରାର୍ଥୀ। ପ୍ରଥମେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ, ଦ୍ୱିତୀୟରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ ଶେଷରେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ନାମାଙ୍କନ ଭରିସାରିଛନ୍ତି ଏବଂ ଆଜିଠାରୁ ପ୍ରଚାର ଆରମ୍ଭ ହେଉଛି। 2024 ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନ ଶେଷ ଲଢ଼େଇ ହୋଇଥିବାରୁ ଏଥିରେ ବିଜୟ ବହୁ ଗୁରୁତ୍ୱ ବହନ କରେ। ଆଉ କିଏ ବିଜୟ ହେବ ସେ ନେଇ ମଧ୍ୟ ଆକଳନ କରାଯାଉଛି। ଭାରତୀୟ ଜନତା ପାର୍ଟି ତାର ଫୁଲ୍ ଦମରେ କସରତ ଆରମ୍ଭ କରିଛି ସତ, ହେଲେ ଝାରସୁଗୁଡ଼ା ବାଜି ଜିତିବା ବିଜେପି ପାଇଁ କାଠିକର ପାଠ। କାରଣ ରାଜ୍ୟ ରାଜନୀତି ସାକ୍ଷୀ ଅଛି, ଯେବେ ଯେବେ ମୃତ ନେତାଙ୍କର ପରିବାରରୁ କାହାକୁ ଟିକେଟ୍ ମିଳେ ବା ତାଙ୍କ ପୁଅ କିମ୍ବା ଝିଅ ପ୍ରାର୍ଥୀ ହୋଇଛନ୍ତି, ସେବେ ସେବେ ସେମାନେ ବିଜୟ ଲାଭ କରିଛନ୍ତି। ଏକଥା ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ ଯେ ମୃତ ନେତାଙ୍କ ସନ୍ତାନ ଯଦି ପ୍ରାର୍ଥୀ ହୁଅନ୍ତି, ତେବେ ବିରୋଧୀ ପ୍ରାର୍ଥୀ ଦେବା ବେକାର, କାରଣ ବିଜୟ ମୃତ ନେତାଙ୍କର ସନ୍ତାନଙ୍କର ହିଁ ହେବ।
ଥରେ ଧର୍ମେନ୍ଦ୍ର ବାବୁ କହିଥିଲେ ଯେ ଯେତେବେଳେ ଜଣେ ଚାଲି ଯାଉଛନ୍ତି, ତାଙ୍କ ପିଲା ଯେତେବେଳେ ଛିଡ଼ା ହେଉଛନ୍ତି, ସେତେବେଳେ ଅନ୍ୟମାନେ କେହି କ୍ୟାଣ୍ଡିଡେଟ୍ ନ ଦିଅନ୍ତୁ ଏବଂ ଉଦାହରଣ ଦେଇଥିଲେ, ମହାରାଷ୍ଟ୍ରରେ ଏମିତି ଗୋଟେ ଘଟଣା ହେଇଥିଲା, ତାର ଉଦାହରଣ ଦେଇଥିଲେ ଏବଂ ସେଇଥିଯୋଗୁଁ ଛିଡ଼ା ନ ହେବା ଦରକାର ବୋଲି କହୁଥିଲେ। ମୋ ମତରେ ଏଠି ମଧ୍ୟ ବିଜେପି କିମ୍ବା କଂଗ୍ରେସ କେହି କ୍ୟାଣ୍ଡିଡେଟ୍ ନ ଦେଇଥିଲେ ଭଲ ହେଇଥାନ୍ତା।
ତେବେ ଧର୍ମେନ୍ଦ୍ରଙ୍କ ଏ କଥା ପୁଣି ସତ ହେବାକୁ ଯାଉଛି। ପିପିଲି, ପଦମପୁର, ଧାମନଗର ଭଳି ଝାରସୁଗୁଡ଼ାରେ ମଧ୍ୟ ପୂର୍ବତନ ବିଧାୟକ ତଥା ସ୍ୱର୍ଗତ ନବକିଶୋରଙ୍କ ଝିଅ ଦୀପାଳି ଦାସ ବିପୁଳ ଭୋଟ ପାଇ ବିଜୟୀ ହେବାକୁ ଯାଉଛନ୍ତି। ତେବେ ଯେଉଁ କଥା ତଳଦିନେ ଧର୍ମେନ୍ଦ୍ର କହିଥିଲେ, ସେ କଥା ଏବେ ସତର ରୂପ ନେବାକୁ ଯାଉଛି। ଧର୍ମେନ୍ଦ୍ରଙ୍କ ଆକଳନ ଅନୁସାରେ ଝାରସୁଗୁଡ଼ା ଉପନିର୍ବାଚନରେ ଦୀପାଳି ବିଜୟ ଲାଭ କରିବାକୁ ଯାଉଛନ୍ତି। Bureau report, Sunstar TV.